ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରିକି ଆପଣମାନେ ସବୁ ଭଲରେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଆଉ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କର ସବୁ ଇଚ୍ଛା ସବୁବେଳେ ଫୁଲଫିଲ୍ ହେଉ। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ ସଦା ମୋତେ ଏମିତି ଦେଉଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ପୋଷ୍ଟ କରି ଚାଲିଥାଏ। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ଆଉ ଏନ୍ଜୟ କରିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ, ଆଉ ଆପଣମାନେ ଜାଣିଥିବେ ତ, ଆଉ ଦୁନିଆଟା ବଡ଼ ଅଜବ। ତ ଯାହାର କିଛି ଇଚ୍ଛା ଥାଏ କିନ୍ତୁ କେହି କିଛି କରିପାରନ୍ତିନି, କିନ୍ତୁ ଯାହାର ଇଚ୍ଛା ନଥାଏ ଭଗବାନ ତାଙ୍କୁ ବହୁତ ପ୍ରକାର ଉପାୟ ଦେଇଥାନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, ଯାହାର ଇଚ୍ଛା ହିଁ ଥିବ ନା, ସେ ଦୁନିଆର କୌଣସି ଜିନିଷ ନାହିଁ ମାନେ ତାକୁ ଅସମ୍ଭବ ଲାଗିବନି, ସବୁ ସମ୍ଭବ ତା ପାଇଁ। ଆଉ ଯେମିତି ହେଲା ପଙ୍ଗୁ ଲଙ୍ଘୟତେ ଗିରି, ସେମିତି ମାନେ ଛୋଟା କେମ୍ପା ବି ମାନେ ପର୍ବତ ପାହାଡ଼ ଚଢ଼ିପାରିବେ ସେମିତି। ଆଉ ଆମର ଏତେ ମାନେ ଆମକୁ ଏତେ ସୁନ୍ଦର ଭଗବାନ ଶରୀର ଦେଇଛନ୍ତି ଆଉ ସୁନ୍ଦର ରୂପ ଦେଇଛନ୍ତି, କିନ୍ତୁ ଆମ ଭିତରେ ଏତେ ଭଲ କଣ୍ଠ ବି ଦେଇନାହାନ୍ତି। କିନ୍ତୁ ଦେଖିଥିବେ ଆପଣମାନେ, ଯାହାର ଆଖି ନଥିବ, କାନ ନଥିବ, ମାନେ ଯିଏ ଶୁଣିପାରୁନଥିବ, ଦେଖିପାରୁନଥିବ, ଚାଲିପାରୁନଥିବ, ସେମାନଙ୍କୁ ଭଗବାନ ବହୁତ ସୁନ୍ଦର ସୁନ୍ଦର କଣ୍ଠଦାନ କରିଥାନ୍ତି। କାରଣ ତାଙ୍କଠୁ ଗୋଟେ ଜିନିଷ ଛଡ଼େଇକି ନେଲେ ମଧ୍ୟ ଆହୁରି ଅନେକ ସାରା ଢେର ସାରା ଜିନିଷ ଦେଇଥାନ୍ତି ଭଗବାନ ତାଙ୍କୁ। ଶରୀର କି କାନ କି ଦେଖିବା ପାଇଁ ଆଖି କିଛି ଦେଇନଥାନ୍ତି, କିନ୍ତୁ ସୁନ୍ଦର ଭଏସ୍ ଦେଇଛନ୍ତି। ତାଙ୍କରି ମାନେ ସେମାନଙ୍କୁ ନେଇକି ମୁଁ ବହୁତ ଗର୍ବିତ। ଯାହା ହଉ ସେମାନେ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇ ପାରୁଛନ୍ତି, ବାଦ୍ୟ ବି ବଜାଇ ପାରୁଛନ୍ତି। ସେମିତି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଏବେ ଏନ୍ଜୟ କରି ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଦେଖିପାରୁନଥିବା ଲୋକମାନେ ବି ଏତେ ସୁନ୍ଦର ସୁନ୍ଦର ଗୀତ ଗାଇପାରନ୍ତି। ଆଉ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ବହୁତ ସୁନ୍ଦର ଭିଡ଼ିଓଟି। ପୁରୀର ଭଜନ ସମାରୋହ ଚାଲିଥିଲା, ସେଇଠିକୁ ମୁଁ ଯାଇଥିଲି, ଭିଡ଼ିଓ ସୁଟ୍ କରିଛି ବହୁତ। ଚାଲନ୍ତୁ ଏବେ ଏନ୍ଜୟ କରିବା।
ହେଲେ ମହାପ୍ରଭୁ ଜଗନ୍ନାଥଙ୍କର ସେ ନନ୍ଦିଘୋଷ ରଥ ଦଉଡ଼ିକୁ ଦେଖି ଡରି ଯାଉଛି। ପଣ୍ଡା ପୁଅ ଆଜି ସେ ଭକ୍ତକୁ କଣ କହୁଛନ୍ତି ଧ୍ୟାନ ଦେବେ ମୋର ଉପସ୍ଥିତ ଶ୍ରୀ ଜଗନ୍ନାଥ ଭକ୍ତ ବନ୍ଧୁ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ।
ମ୍ୟାମ୍ ତାଙ୍କ ସହିତ ଫୋନ୍ ନେଇକି କହିଲେ
ଆରେ ଛାଡ଼ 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 ଛାଡ଼, ଆରେ ଛାଡ଼ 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 ଭାଇ ରଥ ଦଉଡ଼ି।
ଜମା ତୁ ଭିଡ଼କୁ ଆଉ ମିଛରେ ମାତିଛୁ, ମାୟାରେ ପଡ଼ିଛୁ, କୂଟ କପଟରେ ଦିନ ତୁ ସାରୁଛୁ। ଆରେ କୂଟ କପଟରେ ଦିନ ତୁ ସାରୁଛୁ, ଧର୍ମ ଉଠାଣିକି ତୁ ଜମା ତୁ ଭିଡ଼କୁ ନୁହ, ଜମା ତୁ ଭିଡ଼କୁ ନୁହ, ଜମା ତୁ ଭିଡ଼କୁ ନୁହ, ଜମା ତୁ ଭିଡ଼କୁ ନୁହ। ଆରେ ଛାଡ଼ ଛାଡ଼ ଛାଡ଼, ଏ ଛାଡ଼ ଛାଡ଼ ଛାଡ଼, ଆରେ ଛାଡ଼ ଛାଡ଼ ଛାଡ଼, ଜମା ତୁ ଭିଡ଼କୁ ନୁହ, ଜମା ତୁ ଭିଡ଼କୁ ନୁହ, ଜମା ତୁ ଭିଡ଼କୁ ନୁହ, ଜମା ତୁ ଭିଡ଼କୁ ନୁହ। ମିଛରେ ମାତିଛୁ, ମାୟାରେ ପଡ଼ିଛୁ, ମିଛରେ ମାତିଛୁ, ମାୟାରେ ପଡ଼ିଛୁ, ଲୋଭରେ।
ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ପ୍ରଫୁଲ୍ଲ ବେହେରା ମହୋଦୟଙ୍କୁ। ପରେ ପରେ ମଞ୍ଚକୁ ମୁଁ ସ୍ୱାଗତ କରିବି ଶ୍ରୀକ୍ଷେତ୍ର ମାଟିର ଗର୍ବ ଗୌରବ ହେଲେ ମଧ୍ୟ ସାମପାଢ଼ୀ ଅନେକ କଣ୍ଠଶିଳ୍ପୀ ଅଛନ୍ତି ଆପଣମାନଙ୍କ ପାଇଁ। ଆପଣମାନେ ଯେଉଁମାନେ ବାହାରେ ଛିଡ଼ା ହୋଇଛନ୍ତି, ଅନେକ ଚେୟାର ଖାଲି ଅଛି, ଆପଣମାନେ ଆସି ବସିପାରିବେ। ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ସୁଭଦ୍ରା ସାହୁ, ତାଙ୍କରି କଣ୍ଠରେ ମହାପ୍ରଭୁଙ୍କର ସେ ଚରଣ କମଳ ତଳେ ଦୁଇ ଗୋଟି ଭାବର ଭଜନ ଅର୍ପଣ କରିବା ପାଇଁ ମୁଁ ନିବେଦନ କରିବି। ମୋର ଦକ୍ଷିଣ ପାର୍ଶ୍ୱରେ ଆଜି ବାଦ୍ୟଯନ୍ତ୍ରରେ ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କର ପରିଚୟ ଓଡ଼ିଶାରେ ଦେବା ଆବଶ୍ୟକତା ନଥାଏ। ପ୍ରତ୍ୟେକ ଦିନ ଆପଣମାନେ ତାଙ୍କୁ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖନ୍ତି, ଶୁଣନ୍ତି। ମୋର ଦକ୍ଷିଣ ପାର୍ଶ୍ୱରେ ଯିଏ ଅଛନ୍ତି, ଯାହାଙ୍କର ବାହୁରେ ଶତସିଂହର ବଳ, ଯାହାଙ୍କର ଆଙ୍ଗୁଠି ତବଲାରେ ସ୍ପର୍ଶ କଲା ମାତ୍ରେ ତବଲା କଥା କହେ, ମଦନ ମୋହନ ତ୍ରିପାଠୀ ମହୋଦୟ। ଆମେ ତାଙ୍କୁ ତିନି ଭାଇ ନାମରେ ସିଏ ସମଗ୍ର ଇଣ୍ଡଷ୍ଟ୍ରିରେ ପରିଚିତ। ଗୋଟେ ଜୋରଦାର କରତାଳି ଆସିବ ଆପଣମାନଙ୍କ ନିକଟରୁ। ତାଙ୍କ ପାଖରେ ଯିଏ ଢୋଲକରେ ଅଛନ୍ତି, ତାଙ୍କର ପରିଚୟ ପୁରୀରେ ଦେବା ଆବଶ୍ୟକ।